ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ସାଧାରଣ ଜ୍ଞାନ, ଆଉ ପ୍ରସଙ୍ଗ ତୁମର ଅଛି କ'ଣ? ଇତିହାସ। ତେବେ ଚାଲ ଦେଖିବା ଇତିହାସର ପ୍ରସଙ୍ଗରେ 1 ନମ୍ବର କ'ଣ ଅଛି। ସମସ୍ତ ବହିକୁ ଦେଖ ଆଉ ଲେଖ ମଧ୍ୟ, ମନେ ରଖିବ। 1 ନମ୍ବର ଅଛି, ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଉତ୍ତରରେ ହେବ ଖ୍ରୀଷ୍ଟପୂର୍ବ 2680। ସମସ୍ତେ ଏହାକୁ ମନେ ରଖିବ। ସେଇଭଳି 2 ନମ୍ବର ଦେଖ। 2 ନମ୍ବରରେ କ'ଣ ଅଛି ଦେଖିଲ? ପ୍ରଶ୍ନ ଅଛି, ନେପୋଲିୟନ ପରାସ୍ତ ହୋଇଥିବା ୱାଟରଲୁ ଯୁଦ୍ଧ କେଉଁଠି ହୋଇଥିଲା? ସେ ଜାଗାର ନାମ କ'ଣ? ୱାଟରଲୁ ଯୁଦ୍ଧରେ ନେପୋଲିୟନ ପରାସ୍ତ ହୋଇଥିଲେ, ଜାଣିଛ? ଉତ୍ତରରେ ହେବ ବେଲଜିୟମର ବ୍ରସେଲ୍ସ ନିକଟରେ ନେପୋଲିୟନ ପରାସ୍ତ ହୋଇଥିଲେ। ବୁଝିହେଲା? ଏହାକୁ ମନେ ରଖିବ, ୱାଟରଲୁ ଯୁଦ୍ଧ ବେଲଜିୟମର ବ୍ରସେଲ୍ସ ନିକଟରେ ହୋଇଥିଲା। ସେମିତି 3 ନମ୍ବର ଦେଖିବା, ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚିତ୍ରକୁ ଦେଖ, ସେ ହେଉଛନ୍ତି ପ୍ଲାଟୋ। ସେ କେଉଁ ଗ୍ରନ୍ଥ ରଚନା କରିଥିଲେ କହିଲ? ଉତ୍ତରରେ ହେବ ରିପବ୍ଲିକ୍। ସମସ୍ତେ ମନେ ରଖିବ ଏହାକୁ, ପ୍ଲାଟୋ ରିପବ୍ଲିକ୍ ଗ୍ରନ୍ଥ ରଚନା କରିଥିଲେ। ସେଇଭଳି 4 ନମ୍ବର ଦେଖିବା, ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ପ୍ରଶ୍ନ ଅଛି, ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତରରେ ହେବ 1789। ସେହିପରି 5 ନମ୍ବର ଦେଖ, ପ୍ରଥମ ଅଲିମ୍ପିକ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ପ୍ରଥମ ଅଲିମ୍ପିକ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଉତ୍ତରରେ ହେବ ଖ୍ରୀଷ୍ଟପୂର୍ବ 776। ସେହିପରି 6 ନମ୍ବର ଦେଖିବା। 6 ନମ୍ବର ଅଛି, ପ୍ରଶ୍ନ ଅଛି, ଆମେରିକା କେବେ ସ୍ୱାଧୀନତା ପାଇଥିଲା? ଆମେରିକା କେବେ ସ୍ୱାଧୀନତା ପାଇଥିଲା? ଉତ୍ତରରେ ହେବ 4/7/1776। ସମସ୍ତେ ଭଲ ଭାବରେ ଏହାକୁ ମନେ ରଖିବ। ଆମେରିକା 4/7/1776ରେ ସ୍ୱାଧୀନତା ପାଇଥିଲା। ସେଇଭଳି 7 ନମ୍ବର ଦେଖ, କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଯାଇଥିଲା? ଜାଣିଛ, ହିରୋସୀମା ଓ ନାଗାସାକିରେ ବୋମା ପକାଯାଇଥିଲା, ସେଇଟା କେବେ ହୋଇଥିଲା? ନା ଉତ୍ତରରେ ହେବ 6 ଓ 9 ଅଗଷ୍ଟ 1945 ମସିହା। ସେଇଭଳି ସମସ୍ତେ 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ ଅଛି, ସୁଏଜ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲାଗଲା? ସୁଏଜ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲାଗଲା? ଉତ୍ତରରେ ହେବ କ'ଣ ହେବ? 1869, 1869। ସେଇଭଳି ଭାବରେ 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ ଅଛି, ରୁଷିଆ କେବେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? କେବେ ପ୍ରେରଣ କଲା? ନା ଉତ୍ତରରେ ହେବ କେବେ ଜାଣିଛ? ଉତ୍ତରରେ ହେବ 4/10/1957 ମସିହା।
4/10/1957 ମସିହା। ଧନ୍ୟବାଦ। ପୁଣି ସେଇଭଳି 10 ନମ୍ବର ଦେଖିବା। ନେପାଳରେ କେବେ ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହେଲା? ପ୍ରଶ୍ନ ଅଛି 10 ନମ୍ବର, ନେପାଳରେ କେବେ ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହେଲା? କେବେ ହେଲା ଜାଣିଛ କିଛି? ଉତ୍ତରରେ ହେବ 9/5/1981 ମସିହା। ନେପାଳରେ ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା। ପିଲାମାନେ, ଏହାକୁ ସମସ୍ତେ ଲେଖିବ ବହିରେ ଏବଂ ସବୁ ମନେ ରଖିବ। ପର କାଳାଂଶରେ ମୁଁ ପଚାରିବି। ତେବେ ଆଜି ପାଇଁ ରହିଲି, ଧନ୍ୟବାଦ।
ମୁଁ ଜନନୀ।